କୋଲକାତା ଦଳଠାରୁ ଚେନ୍ନାଇ ସୁପର କିଙ୍ଗ ଦଳର ବିଜୟ ପରେ ବଦଳିଗଲା ଆଇପିଏଲ୍ 2023ର ସମସ୍ତ ପଏଣ୍ଟ ଟେବୁଲର ସମୀକରଣ। ଜିତିବା ପରେ ଚେନ୍ନାଇ ସୁପର କିଙ୍ଗ ଦଳ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ ଦଳ ହାରିବା ପରେ ଶେଷରେ ରହିଅଛି। ଗତକାଲି ଚେନ୍ନାଇ ସୁପର କିଙ୍ଗ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଇପିଏଲ୍ 2023ର 33ତମ ମୁକାବିଲା ଖେଳାଯାଇଥିଲା ଏବଂ ଏହି ମୁକାବିଲାରେ କେକେଆର୍ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ଏବଂ ଟସ୍ ହାରିବା ପରେ ସିଏସ୍କେ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 235 ରନ୍ ଚାରିଟି ୱିକେଟ୍ ହରାଇ ହାସଲ କରିଥିଲେ। ଏବଂ ଚେନ୍ନାଇ ଦଳ ପକ୍ଷରୁ ଅଜିଙ୍କ୍ୟ ରାହାଣେ 29ଟି ବଲ୍ରେ 71 ରନ୍ ମାରିଥିବା ବେଳେ ଶିବମ ଦୁବେ 21ଟି ବଲ୍ରେ 50 ରନ୍ ଏବଂ ଡେଭନ୍ କନୱେ 40ଟି ବଲ୍ରେ 56 ରନ୍ ବନାଇଥିଲେ। କିନ୍ତୁ 236 ରନ୍ ଲକ୍ଷ୍ୟ ହାସଲ କରିବାକୁ ଯାଇ କୋଲକାତା ନାଇଟ୍ ରାଇଡର୍ସ ଦଳ 20 ଓଭରରେ ଆଠଟି ୱିକେଟ୍ ହରାଇ 186 ରନ୍ ବନାଇ ପାରିଥିଲା। ତେବେ ଚେନ୍ନାଇ ସୁପର କିଙ୍ଗ ଦଳର ବିଜୟ ପରେ ଆସନ୍ତୁ ଜାଣିବା ଆଇପିଏଲ୍ 2023ର ସମସ୍ତ ଦଳର ପଏଣ୍ଟ ଟେବୁଲର ସମୀକରଣ। ପ୍ରଥମ ସ୍ଥାନରେ ସିଏସ୍କେ ଦଳ ସାତୋଟି ମୁକାବିଲାରେ ପାଞ୍ଚଟି ବିଜୟ ସହ 10 ଅଙ୍କ ହାସଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରାଜସ୍ଥାନ ରୟାଲ ଦଳ ସାତୋଟି ମୁକାବିଲାରେ ଚାରିଟି ବିଜୟ ସହ 8 ଅଙ୍କ ହାସଲ କରିଛନ୍ତି ଏବଂ ତୃତୀୟ ନମ୍ବରରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ ସାତୋଟି ମୁକାବିଲାରେ ଚାରିଟି ବିଜୟ ସହ 8 ଅଙ୍କ ହାସଲ କରିଥିବା ବେଳେ 4 ନମ୍ବରରେ ଗୁଜୁରାଟ ଟାଇଟନ ଦଳ ଛଅଟି ମୁକାବିଲାରେ ଚାରିଟି ବିଜୟ ସହ 8 ଅଙ୍କ ହାସଲ କରିଛନ୍ତି ଏବଂ 5 ନମ୍ବରରେ ଆରସିବି ଦଳ ସାତୋଟି ମୁକାବିଲାରେ ଚାରିଟି ବିଜୟ ସହ 8 ଅଙ୍କ ହାସଲ କରିଥିବା ବେଳେ 6 ନମ୍ବରରେ ପଞ୍ଜାବ କିଙ୍ଗ ଦଳ ସାତୋଟି ମୁକାବିଲାରେ ଚାରିଟି ବିଜୟ ସହ 8 ଅଙ୍କ ହାସଲ କରିଛନ୍ତି ଏବଂ 7 ନମ୍ବରରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଛଅଟି ମୁକାବିଲାରେ ତିନିଟି ବିଜୟ ସହ 6 ଅଙ୍କ ହାସଲ କରିଥିବା ବେଳେ 8 ନମ୍ବରରେ କେକେଆର୍ ଦଳ ସାତୋଟି ମୁକାବିଲାରେ ଦୁଇଟି ବିଜୟ ସହ 4 ଅଙ୍କ ହାସଲ କରିଛନ୍ତି ଏବଂ 9 ନମ୍ବରରେ ସନରାଇଜର ହାଇଦ୍ରାବାଦ ଦଳ ଛଅଟି ମୁକାବିଲାରେ ଦୁଇଟି ବିଜୟ ସହ 4 ଅଙ୍କ ହାସଲ କରିଥିବା ବେଳେ 10 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ ଦଳ ଛଅଟି ମୁକାବିଲାରେ ଗୋଟିଏ ବିଜୟ ସହ 2 ଅଙ୍କ ହାସଲ କରିଛନ୍ତି।